କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅନେକ ଗୁଡ଼ିଏ ସଂସ୍ଥା କାର୍ଯ୍ୟ କରି ଲୋକଙ୍କ ସାହାଯ୍ୟ ସହଯୋଗ କରୁଥିବା ବେଳେ ସେହିପରି ଆଦିବାସୀ ତଥା କୁଟିଆ କନ୍ଧମାନଙ୍କ ବିକାଶ ପାଇଁ ଲାଞ୍ଜିଗଡ଼ ବ୍ଲକରେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର କାର୍ଯ୍ୟାଳୟ ରହିଛି। ହେଲେ ଅଞ୍ଚଳରୁ ଅଭିଯୋଗ ଆସୁଛି ଯେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଆଦିବାସୀମାନଙ୍କ ବିକାଶ ବଦଳରେ କେବଳ ଗାଁ ସାଥୀ, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିକାଶ କରୁଛି। ଆଦିବାସୀଙ୍କୁ ରୋଜଗାରକ୍ଷମ ଯୋଗାଇବା ଏବଂ ସ୍ୱାବଲମ୍ବୀ କରିବା ନିମନ୍ତେ ଲାଞ୍ଜିଗଡ଼ ବ୍ଲକରେ ସ୍ୱତନ୍ତ୍ର ଭାବେ ରହିଛି କୁଟିଆ କନ୍ଧ ଉନ୍ନୟନ ସଂସ୍ଥା। ଏହି କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଦ୍ୱାରା ଲାଞ୍ଜିଗଡ଼ ବ୍ଲକର ଅନେକ ଗୁଡ଼ିଏ ପଞ୍ଚାୟତର ଗାଁକୁ ଗାଁ କାଜୁ ପ୍ଲାଣ୍ଟେସନ, ଏପୁଲ ପ୍ଲାଣ୍ଟେସନ, ଷ୍ଟ୍ରେଗର ଷ୍ଟ୍ରେଞ୍ଜ ଭଳି ବିଭିନ୍ନ କାର୍ଯ୍ୟ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର କାମ ଯୋଗାଇ ଦିଆଯାଉଛି ସତ, କିନ୍ତୁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏଭଳି କିଛି ଅଭିଯୋଗ ଆସିଥିବା କାରଣରୁ କିଛି ମାତ୍ରାରେ ଚାରା ଲଗାଯାଉଛି ସତ, କିନ୍ତୁ ତାହାର ଟଙ୍କା ଉଠାଣ ନ ସରିବା ପର୍ଯ୍ୟନ୍ତ କିଛି ମାତ୍ରାରେ ନଜର ଦେଉଛନ୍ତି ବିଭାଗୀୟ ଅଧିକାରୀ, ଗାଁ ସାଥୀ ଓ ଠିକାଦାରମାନେ ଏବଂ ଟଙ୍କା ସରିଲା ତ କାମ ସରିଲା। ସେପଟେ ଗଛ ମଲେ କେତେ, ବଞ୍ଚିଲେ କେତେ, କିଛି ମାସ କିମ୍ବା ବର୍ଷ ଗଲେ ପୁଣି ସେହି ସ୍ଥାନରେ ଆଉ ଗୋଟିଏ କାମ ହେବ। ଠିକ୍ ସେହିପରି ଏକ ବିପରୀତ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗା ପଞ୍ଚାୟତର ପେଙ୍ଗସୁର, ପଦ୍ମଥୋପା, ବେଡ଼ାଗାଁ ପଞ୍ଚାୟତର ସିନ୍ଧି ବାହାଳି, ବେଲଭଡ଼ା ଓ ବିଜୟପୁର ପଞ୍ଚାୟତର ଅନେକ ଗୁଡ଼ିଏ ଗାଁରେ। ତେବେ କୁଟିଆକନ୍ଧ ଉନ୍ନୟନ ସଂସ୍ଥାର କର୍ମଚାରୀମାନେ ନିଜ ସ୍ୱାର୍ଥ ପାଇଁ ଜାଣିଶୁଣି ଏଭଳି କାମ କରୁଛନ୍ତି ନା ଅଜାଣତରେ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ଏବେ ବୁଦ୍ଧିଜୀବୀ ମାହୋଲରେ ବିଶେଷ ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ କିଛି ଅର୍ଥ ପାଇଁ ଏଭଳି କାର୍ଯ୍ୟକୁ କୁଟିଆକନ୍ଧ ଉନ୍ନୟନ ସଂସ୍ଥାର କର୍ମଚାରୀମାନେ କାର୍ଯ୍ୟ ତଦାରଖ ନ କରି ପ୍ରୋତ୍ସାହନ ଦେଉନାହାନ୍ତି ତ, ଯାହାଫଳରେ ଅନେକ ସ୍ଥାନରେ କୁଟିଆକନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ଚାରା ଲଗାଯାଉଛି, କିନ୍ତୁ କେଉଁ ସ୍ଥାନ ଗୁଡ଼ିକରେ ସେହି ଚାରା ସମ୍ପୂର୍ଣ୍ଣ ଭାବେ ମରିଯାଉଛି ତ କେଉଁ ସ୍ଥାନରେ ପାଚେରୀ ଥାଇ ମଧ୍ୟ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସେହି ପ୍ଲାଣ୍ଟେସନ ଗୁଡ଼ିକ ଗାଈଗୋରୁ ଚରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଭଳି ଦୁର୍ନୀତି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ ବ୍ଲକରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।